କେବେ ବଦଳିବ ଓଡ଼ିଶା କଂଗ୍ରେସର ଭାଗ୍ୟ? କାରଣ ଜଣକ ପରେ ଜଣେ ପ୍ରଭାରୀ ଆସୁଛନ୍ତି ଆଉ ଯାଉଛନ୍ତି, କିନ୍ତୁ ପିସିସିରେ କିଛି ପରିବର୍ତ୍ତନ ହୋଇପାରୁନି। ତେବେ ବର୍ତ୍ତମାନ ଚେଲା କୁମାରଙ୍କ ସ୍ଥାନ ନେଇଛନ୍ତି ଡକ୍ଟର ଅଜୟ କୁମାର। ତେଣୁ ନିର୍ବାଚନ ପାଇଁ ବଳ ଯୋଗାଇବେ ନୂଆ ପ୍ରଭାରୀ। ଡକ୍ଟର ଅଜୟ କୁମାରଙ୍କ ନେତୃତ୍ୱରେ ଶକ୍ତି ପ୍ରଦର୍ଶନ କରିବ ଦଳ, ଏଭଳି ଚର୍ଚ୍ଚା ଏବେ ଜୋର। ଏହାରି ମଧ୍ୟରେ ଜାନୁଆରୀ 6ରେ ପ୍ରଭାରୀ ଓଡ଼ିଶା ଆସିବେ ବୋଲି ସଂକେତ ଦେଇସାରିଲେଣି ପିସିସି ସଭାପତି ଶରତ ପଟ୍ଟନାୟକ। କିନ୍ତୁ ପ୍ରଭାରୀ ଭାବେ କର୍ଣ୍ଣାଟକ କଂଗ୍ରେସର ସଭାପତି ତଥା ବରିଷ୍ଠ ନେତା ଡିକେ ଶିବକୁମାରଙ୍କୁ ଓଡ଼ିଶାର କିଛି ନେତା ଚାହୁଁଥିଲେ ବୋଲି ଏବେ ଆଲୋଚନା ଜୋର। ତେବେ ଏନେଇ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମୋଟେ ମୁହଁ ଖୋଲିନି। ଏହା ପଛରେ କ'ଣ ରହିଛି ରହସ୍ୟ? ଏପରିକି କହିବାକୁ ଗଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ହୁଅନ୍ତୁ କି ବରିଷ୍ଠ ଅନ୍ୟ ନେତା, କେହି ତ ମୁହଁ ଖୋଲି ନାହାନ୍ତି। ତେବେ କିଏ ଚାହୁଁଥିଲା ଶିବକୁମାରକୁ? ଆସନ୍ତୁ ନଜର ପକାଇବା। କର୍ଣ୍ଣାଟକ କଂଗ୍ରେସ ସଭାପତି ଡିକେ ଶିବକୁମାର ଜଣେ ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ରହିଛନ୍ତି। ତେଲେଙ୍ଗାନାରେ ସଦ୍ୟ ସରିଥିବା ନିର୍ବାଚନ କାଳରେ ତାଙ୍କୁ କେନ୍ଦ୍ର ନେତୃତ୍ୱ ଦେଇଥିଲା ଗୁରୁ ଦାୟିତ୍ୱ। କାରଣ ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିବାରେ ଶିବକୁମାର ବେଶ୍ ମାହିର। ରାଜନୀତିରେ ରହିଛି ବିଶେଷ ଅଭିଜ୍ଞତା ଆଉ ପ୍ରତିପତ୍ତିରେ ବି କମ୍ ନୁହନ୍ତି। ଏହାର ଝଲକ ବି ସେ ଦେଖାଇଦେଲେ। ତେଲେଙ୍ଗାନାରେ ସରକାର ଗଢ଼ିପାରିଲା କଂଗ୍ରେସ। ତେଣୁ ଏହାକୁ ନଜରରେ ରଖି ଓଡ଼ିଶାର କେତେକ କଂଗ୍ରେସ ନେତା ହୁଏତ ମନେ ମନେ ମିଠା ଖାଇ ବସିଲେ ଆଉ ଦେଇଥାଇ ପାରନ୍ତି ଏଭଳି ପ୍ରସ୍ତାବ। କିନ୍ତୁ ଶୀର୍ଷ ନେତୃତ୍ୱ ସ୍ତରରେ ଏଭଳି ଚର୍ଚ୍ଚା ହେବାର ନଜିର ଆଦୌ ନାହିଁ। ତେଣୁ ଶିବକୁମାରଙ୍କୁ ଓଡ଼ିଶା ପ୍ରଭାରୀ କରିବା ଚର୍ଚ୍ଚା ଅମୂଳକ ମନେ ହେଉଛି। ଏଠାରେ କହି ରଖୁଛୁ ଯେ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଡିକେ ଶିବକୁମାର। ତେଲେଙ୍ଗାନାରେ କଂଗ୍ରେସକୁ ବିଜୟ ଦେବାରେ ତାଙ୍କର ରହିଛି ପ୍ରମୁଖ ଭୂମିକା। ବିଆର୍ଏସ୍କୁ ଚେକ୍ ଦେଇ କଂଗ୍ରେସ ପାଇଁ ବରଦାନ ସାଜିଥିଲେ ଶିବକୁମାର। ଯୁବକ ହୁଅନ୍ତୁ କି ବରିଷ୍ଠ, ସମସ୍ତଙ୍କୁ ସାଙ୍ଗରେ ନେଇ ସଂଗଠନକୁ ସୁଦୃଢ଼ କରି ଦଳକୁ ଆଗକୁ ନେଇଥିଲେ ଡିକେ। ସେଭଳି ତେଲେଙ୍ଗାନାରେ ବ୍ୟାକଡୋରର କମାଣ୍ଡ ଧରିଥିଲେ ଏହି ବରିଷ୍ଠ ନେତା, ଯାହାଫଳରେ ବିଜୟ ହାସଲ କରି ସରକାର ଗଢ଼ିଛନ୍ତି ରେବନ୍ତ ରେଡ୍ଡି। ସେପଟେ ଯେତେବେଳେ କର୍ଣ୍ଣାଟକରେ କଂଗ୍ରେସ ଗଡ଼ ଜିତିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବରିଷ୍ଠ ନେତା ଶିବକୁମାରଙ୍କ ସହ ସିଦ୍ଧରମୈୟାଙ୍କ ଚାଲିଲା ଅନ୍ତଃକନ୍ଦଳ, ଯାହାକୁ ସମାଧାନ କରିବା କଂଗ୍ରେସ ଶୀର୍ଷ ନେତୃତ୍ୱଙ୍କ ସହ ଖଡ଼ଗେକୁ ହେବାକୁ ପଡ଼ିଥିଲା ନାକେଦମ। କିନ୍ତୁ ପରେ ଡିକେଙ୍କୁ ଦିଆଯାଇଥିଲା ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଏସବୁକୁ ବେଶ ବୁଝିପାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଏପଟେ ଓଡ଼ିଶାରେ ତେଲେଙ୍ଗାନା ଭଳି ସ୍ଥିତି ନାହିଁ। ସେଠାରେ 10 ବର୍ଷ ଧରି ବିଆର୍ଏସ୍ ଥିବାବେଳେ ଏଠାରେ 25 ବର୍ଷ ଧରି ବିଜେଡି ଶାସନ କରୁଛି। ତେଣୁ ଏଥର ଓଡ଼ିଶାରେ ପଟ ପରିବର୍ତ୍ତନ ସହ ମିଶନ 90 ପାଇଁ ଲଢ଼ୁଛି କଂଗ୍ରେସ। ତେଣୁ କେନ୍ଦ୍ର କଂଗ୍ରେସ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର। Bureau report, mobile news 24x7।